ଜୟ ହୋ ଡିଜିଟାଲ ପ୍ଲାଟଫର୍ମକୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ। ଆଜି ହେଉଛି ଜୟ ହୋ ସାଧାରଣତନ୍ତ୍ର ଦିବସ 2023ର ଅଷ୍ଟମ ପ୍ରତିଭା ପ୍ରଦର୍ଶନ ଦିବସ। ଏଇଠାରେ ଆପଣମାନଙ୍କୁ ଆମେ ସୂଚେଇ ଦେଉଛୁ, ଜାନୁଆରୀ 26 ତାରିଖ ଦିନ ଆପଣମାନେ ନିଶ୍ଚିତ ଦେଖିବାର ସୁଯୋଗ ଦିଅନ୍ତୁ ଓବିଓପି କ୍ୟାଡେଟମାନଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ କୁନି କୁନି ଶିଶୁ ସୈନିକମାନେ ସେମାନଙ୍କର ଦେଶପ୍ରେମର ଧ୍ୱଜା ଉଡ଼ାଇବେ। ସାଧାରଣତନ୍ତ୍ର ଦିବସ 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଓବିଓପି କ୍ୟାଡେଟମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ। ଜାନୁଆରୀ 31 ତାରିଖ ଦିନ ଏହାର ଉଦଯାପନ ଉତ୍ସବ ହେବ। ତେଣୁ ଆପଣମାନେ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଚ୍ୟାନେଲରେ ଏ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଶ୍ଚିତ ନିଅନ୍ତୁ।
ओ रांझणा वे, तेरी सांसों पे थोड़ा सा वतन का भी हक था। ना देख मुझे यूं मुड़ मुड़ के, तेरा मेरा साथ यहीं तक था। ये तेरी ज़मीं तेरे खून से ही तो सजती संवरती है रांझे। तेरे इश्क की मैं हकदार नहीं, तेरी हीर तो धरती है रांझे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
ମୁଁ ଅନାମିକା, ନୂତନ ଭାରତର ଏକ କୁନି ସମ୍ଭାବନା। ଜୟ ହିନ୍ଦ, ଜୟ ଭାରତ। ଆଜିର ପବିତ୍ର ଦିବସରେ ଜନସେବା ବିଷୟବସ୍ତୁ ସପକ୍ଷରେ ମୋର କୁନି ମନର ଭାବ ପ୍ରକାଶ କରୁଛି। ସମାଜରେ ସମସ୍ତେ ସମାନ ଅବସ୍ଥାରେ କାଳାତିପାତ କରନ୍ତି ନାହିଁ। ଯେଉଁମାନେ ସମାଜରେ ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କର ଉନ୍ନତି ବିଧାନ ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁମାନେ ଖାଇବାକୁ ପାଆନ୍ତି ନାହିଁ, ରୋଗରେ ସଢ଼ୁଛନ୍ତି ଓ ରାସ୍ତା କଡ଼ର ପ୍ରାଣୀ ହିସାବରେ କାଳାତିପାତ କରୁଛନ୍ତି, ସେମାନଙ୍କୁ ସହାୟତା କରିବା ମନୁଷ୍ୟର ଧର୍ମ। ଅତଏବ ଜନସେବା ଏକ ସାମାଜିକ କର୍ତ୍ତବ୍ୟ। ଈଶ୍ୱରଙ୍କ କରୁଣା ଆଶୀର୍ବାଦ ଲାଭ ପାଇଁ ଜନସେବା କରାଯାଏ। କାରଣ ଭାଗବତରେ ଅଛି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ନର ହିଁ ନାରାୟଣ। ପ୍ରକୃତରେ ନାରାୟଣ ଗିର୍ଜା, ମନ୍ଦିର ବା ମସଜିଦରେ ନଥାନ୍ତି। ସେ ଅଛନ୍ତି ରୁଗ୍ଣ, ନିର୍ଯାତିତ ତଥା ଅବହେଳିତ ମନୁଷ୍ୟ ଭିତରେ। ତେଣୁ ଏଭଳି ଲୋକମାନଙ୍କ ସେବା ହିଁ ବାସ୍ତବରେ ଈଶ୍ୱର ସେବା। ଇଂରାଜୀରେ ଏ ସମ୍ବନ୍ଧରେ ଏକ ବାକ୍ୟ ଅଛି, "Service to mankind is service to God." ଲାଞ୍ଛିତ, ଆର୍ତ, ନିପୀଡ଼ିତ ମଣିଷର ସେବାଠାରୁ ବଳି ପୁଣ୍ୟ କାର୍ଯ୍ୟ କିଛି ନାହିଁ। ଏଣୁ ଧର୍ମ ଅର୍ଜନ ପାଇଁ ମାନବ ସେବାର ଆବଶ୍ୟକତା ରହିଛି। ପୁନଶ୍ଚ ଜନସେବା ଦ୍ୱାରା ଜନସେବକ ସମାଜର ଆଦର୍ଶ ହୋଇ ରହେ। ଜନସେବାରୁ ମାନବ ବୃତ୍ତି ପ୍ରକଟିତ ହୋଇଥାଏ। ବିଂଶ ଶତାବ୍ଦୀର ଶ୍ରେଷ୍ଠ ଜନସେବକ ମହାତ୍ମା ଗାନ୍ଧୀଙ୍କର କୁଷ୍ଠରୋଗୀ ଓ ହରିଜନ ସେବା ଜଗତବାସୀଙ୍କୁ ବିସ୍ମିତ କରିଛି। ବର୍ତ୍ତମାନ ଯୁଗର ବର୍ଷୀୟସୀ ମହିଳା ଶ୍ରେଷ୍ଠ ସେବିକା ମଦର ଟେରେସାଙ୍କର ସେବା ଲାଭ କରି ମାନବ ସମାଜ ଧନ୍ୟ ହୋଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବାସ୍ତବରେ ଥିଲେ ଓଡ଼ିଶାର ଦୀନଜନର ସେବକ। ଦୁଃଖୀ, ଦରିଦ୍ର, ବନ୍ୟା ବିପନ୍ନଙ୍କ ପାଇଁ ଗୋପବନ୍ଧୁଙ୍କ ସେବାର ପଟାନ୍ତର ନଥିଲା। ଆଜି ଲୋକେ ଗୋପବନ୍ଧୁଙ୍କୁ ବିପତ୍ତି ବେଳେ ମନରେ ସ୍ମରଣ କରୁଛନ୍ତି। ଆଦର୍ଶ ଜନସେବକଙ୍କ ମଧ୍ୟରେ ବୁଦ୍ଧ, ଯୀଶୁ, ଗୋପବନ୍ଧୁ, ଆଣ୍ଡ୍ରୁଜ, ଫ୍ଲୋରେନ୍ସ ନାଇଟିଙ୍ଗେଲ, ବିନୋବା ଭାବେ, ମହାତ୍ମା ଗାନ୍ଧୀଙ୍କ ନାମ ଚିରସ୍ମରଣୀୟ। ଓଡ଼ିଶାର ପୂଜ୍ୟା ରମାଦେବୀ ଓ ସାରଳା ଦେବୀଙ୍କର ସମାଜ ସେବା ଭୁଲିବାର ନୁହେଁ। ପ୍ରତି ଯୁଗରେ ଓ ପ୍ରତି ଦେଶରେ ଜନସେବା ପାଇଁ ଜନସେବକଙ୍କର ଆବିର୍ଭାବ ଘଟେ। ସେମାନଙ୍କର ଜନସେବାରେ ସମାଜ ହୁଏ ସମୃଦ୍ଧ। ଜନସେବା ଏକ ଜାତୀୟ କର୍ତ୍ତବ୍ୟ। ସେବା ପ୍ରତି ଜନସାଧାରଣ ଆଗ୍ରହୀ ହେବା ଉଚିତ। ଛାତ୍ରଛାତ୍ରୀମାନେ ଜନସେବାରେ ମନପ୍ରାଣ ଅର୍ପଣ କଲେ ସେମାନେ ଭବିଷ୍ୟତରେ ଆଦର୍ଶ ଜନସେବକ ହୋଇପାରିବେ। ଛାତ୍ରାବସ୍ଥାରୁ ସେମାନେ ଜନସେବା ଶିକ୍ଷା କରିବା ଉଚିତ। ଆଜିର ଦିବସରେ ଆସନ୍ତୁ ଶପଥ କରିବା, ଜନସେବା ଆମ ଜୀବନର କର୍ତ୍ତବ୍ୟ ହେଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
देश मेरे तेरी शान पे सदके, कोई धन है क्या तेरी धूल से बढ़ के। तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्ज़ ये दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो। ओ देश मेरे तेरी शान पे सदके, कोई धन है क्या तेरी धूल से बढ़ के। तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। आंचल तेरा रहे माँ रंग बिरंगा, ऊंचा आसमां से तेरा तिरंगा।
माने या कोई माने ना, यहाँ अपनी भी थोड़ी अदा थोड़ा अंदाज है। ऐसे हैं चाहे वैसे हैं, अरे जो भी है जैसे हैं, खुद पे हमें नाज है। जाने ना हमको ये जमाना,
चाहो तो हमको आजमाना। यारबाज हम, चालसाज हम, इश्कबाज दिल वाले, कहते हैं हमको प्यार से इंडिया वाले, छू लेते दिल के तार से इंडिया वाले, हर जीत जीत ले हार से इंडिया वाले, दुश्मन के छक्के छुड़ा दे हम इंडिया वाले, दुश्मन के छक्के छुड़ा दे हम इंडिया वाले।
सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी।
सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हमने कहा है तुम भी कहो।
नन्ना मुन्ना राही हूँ, देश का सिपाही हूँ, बोलो मेरे संग जय हिंद जय हिंद जय हिंद जय हिंद जय हिंद। नन्ना मुन्ना राही हूँ, देश का सिपाही हूँ, बोलो मेरे संग जय हिंद जय हिंद जय हिंद जय हिंद जय हिंद। रास्ते में चलूंगा ना डर डर के, चाहे मुझे जीना पड़े मर मर के, मंजिल से पहले ना लूंगा कहीं दम, आगे ही आगे बढ़ाऊंगा कदम। दाहिने बाएं दाहिने बाएं थम,
ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।